ଆଉ କୋଉଠି ହାଡ଼ ନାହିଁ କହିଲୁ?
ମୋର ବି ଅଛି, ତାମାନେ ମୋର, ଆଚ୍ଛା, ମୋର ତଳେ ନାହିଁ ତା।
समझ रहे हो? समझ रहे हो आप?
ଏ ମ୍ୟାଡ଼ାମ ଜଣକ କହିଲେ ତାଙ୍କ ତଳେ ହାଡ଼ ନାହିଁ। ତାଙ୍କ ତଳେ କ'ଣ ଅଛି? ପୋଚାଳୁ।
ସାଙ୍ଗମାନେ, ଆଗକୁ ଶୁଣନ୍ତୁ ଜଜ୍ କ'ଣ କହୁଛନ୍ତି।
ତଳ ଉପର ସବୁଠି ଅଛି।
ତଳ ଉପର ସବୁଠି ଅଛି।
अरे, कहना क्या चाहते हो?
ଗୋଟେ ଓଡ଼ିଶାର ଏତେ ବଡ଼ ରିଆଲିଟି ଶୋରେ ବସିଛ, ହେଲା କି? ଯାହା ତ ପର ଝିଅଙ୍କୁ ଟ୍ରୋଲ୍ କରୁଛ କରୁଛ, ପୁଣି ନିଜ ନିଜ ଭିତରେ ତମେ ଭାବୁଛ ଫଟିଆ ଫଟି ହେଇଯିବ, ହେଲା କି? ଆଉ ଯଦି ଫଟେଇବାକୁ ଏତେ ଇଚ୍ଛା ହେଉଛି, ଯାଉନ ସେଠିକି। ହଁ, ଲୋକମାନେ ତ ବୁଝି ସାରିବେଣି, ହେଲା କି?
समझ रहे हो? समझ रहे हो आप?
ସାଙ୍ଗମାନେ, ଆଗକୁ ଶୁଣନ୍ତୁ ଜଜ୍ କ'ଣ କହୁଛନ୍ତି।
ଆଚ୍ଛା, ଆଖିରେ ହାଡ଼ ନାହିଁ, ଜିଭରେ ଅଛି? ଜିଭରେ ହାଡ଼ ନାହିଁ?
ସିଏ ସିଏ ତାଙ୍କୁ କହିବାକୁ ଆଉ କୋଉଠି କୋଉଠି ନାହିଁ, ଆଉ କୋଉଠି କୋଉଠି ଗଣି ଗଣି କୁହ ଏମିତି।
ତମେ answer ଦେଇଦେଲ ଆଉ।
ଭାବି ଭାବି ପାଞ୍ଚଟା ଆନ୍ସର ଦିଅ।
କୁହ ନା, କୁହ, ପୁରା confidently କୁହ।
अरे, कहना क्या चाहते हो?
ଏ ମା ଜଣକ କହିଲେ ଯେ ଆମ ଶରୀରର କେଉଁଠି କେଉଁଠି ହାଡ଼ ନାହିଁ, ପାଞ୍ଚଟା ଜାଗା ଆମକୁ କୁହନ୍ତୁ, ହେଲା କି? ତ ତୁ ଗୋଟେ ଝିଅ ପିଲାଟେ, ସିଏ ବି ଗୋଟେ ଝିଅ ପିଲାଟେ, ତ ତୁ ତ ତୋ ଶରୀର ଭିତରେ ସବୁ ଜାଣିଥିବୁ କେଉଁଠି କେଉଁଠି ହାଡ଼ ନାହିଁ, ତୁ ପୁଣି ତାକୁ କାହିଁ ପଚାରୁଛୁ? ଆଚ୍ଛା, ଯଦି ପଚାରିଲୁ, ମୁଁ କହୁଛି ତା ଜାଗାରେ ଗୋଟେ ପୁଅଟେ ଥାନ୍ତା, ତୋତେ ପୁରା ଖୋଲିକି ଦେଖେଇ ଦେଇଥାନ୍ତା, ହେଲା, କେଉଁଠି କେଉଁଠି ହାଡ଼ ନାହିଁ। ହଁ, ଏବେ ସାଙ୍ଗମାନେ, ଆଗକୁ ଶୁଣନ୍ତୁ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ବାରବାଟୀ ଷ୍ଟାଡିୟମର ମୁଣ୍ଡି?
ଜଜ୍ ଜଣକ ପଚାରିଲେ ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା? ହଁ, ମୋତେ ଲାଗୁଛି ଆଙ୍କ ଘରେ ହିଁ ମାରିଥିବେ ନିଶ୍ଚିନ୍ତ ବାରବାଟୀ ଷ୍ଟାଡିୟମର ମୁଣ୍ଡି। ଶଳା
अरे, कहना क्या चाहते हो?
ଶଳା ଷ୍ଟାଡିୟମର ମୁଣ୍ଡି କୁଆଡ଼େ ଆସେଇବେ? ଆଉ ସେ ଝିଅ ବି ବଢ଼ିଆ ଆନ୍ସର ଦେଇଛି, ହେଲା କି? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଷ୍ଟାଡିୟମର ମୁଣ୍ଡି, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ।
କିଏ କାଟିଥିଲେ ଫିତା?
ବାରବାଟୀ ଷ୍ଟାଡିୟମର
ପିତା ନାହିଁ।
ଏବେ ଭଉଣୀ ଜଣଙ୍କର ରିପ୍ଲାଏ ଶୁଣନ୍ତୁ, କେତେ ତଗଡ଼ା ରିପ୍ଲାଏ ଦେଇଛନ୍ତି, मतलब दिल खुश हो जाएगा।
ପିତା ନାହିଁ ରେ, ତା ମୁଣ୍ଡି ମରା ହେଇନି।
ନା, ଏମିତି ଖୋଲା ଷ୍ଟାଡିୟମଟା।
ଯୋଉ ହେଇକି ଘଣ୍ଟା ହେଇକି ଗୋଟେ ମୁଣ୍ଡି ମରା ହେଇଛି। କଟକର ନାଁ କାହିଁ କଟକ ହେଲା?
କଟକର ପୁରାତନ ନାଁ ହଉଛି ଅଭିନବ ବାରାଣସୀ କଟକ, ତାପରେ ହେଇଛି କଟକ। କଟକର ନାଁ କାହିଁକି କଟକ ହେଲା ଏଠୁ?
ପ୍ରୀତି।
Yes sir.
ତମ କନଫିଡେଣ୍ଟ ଠିକ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ଆଚ୍ଛା।
ଆପଣ ଯଦି କହିବେ, ଟିକେ କମେଇଦେବି ନେକ୍ସଟ ଲେବୁଲକୁ।
ଏ ଭଉଣୀ ଜଣଙ୍କ ପୁରା ସାଂଘାତିକ ରିପ୍ଲାଏ ଦେଲେ, ହେଲା କି? ଆପଣମାନେ ବି ଶୁଣିଲେ। ହଁ, ତ ଏଥିରେ ମୋତେ ଲାଗୁଛି ଜଜ୍ ମାନଙ୍କର ତଳ ଓଦା ହେଇଯାଇଥିବ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମର ରିଭ୍ୟୁ ଭଲ ଲାଗିଛି, ତାହେଲେ like, share and comment, okay.